ବ୍ରହ୍ମପୁରଠାରେ କିସ୍ ଓ କିଟ୍ ପକ୍ଷରୁ ଏଜୁକେସନ୍ ଫର୍ ଅଲ୍କୁ ନେଇ ମିନି ମାରାଥନ୍ ଅନୁଷ୍ଠିତ ହୋଇଛି। ଏଥିରେ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ସତ୍ୟବ୍ରତ ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଏହି ମାରାଥନ୍ ମେଡିକାଲ ପଡ଼ିଆଠାରୁ ବାହାରି ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ପର୍ଯ୍ୟନ୍ତ ଯାଇଥିଲା। ପରେ ଆଇଟିଆଇ ଅଡିଟୋରିୟମଠାରେ ଆୟୋଜିତ ଏକ ସଭାରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ଆଜି ଯେଉଁ ଆୱାରନେସ୍, ଏଇଟା ଯେଉଁ ମିନି ମାରାଥନ୍ ହେଉଛି, ଏଇଟା ବି ସମସ୍ତଙ୍କୁ ଗୋଟେ ଆୱାର କରିବ ଯେ ଏଜୁକେସନ୍ ହିଁ ସବୁ ମୂଳଦୁଆ, ସବୁଥିର ମୂଳଦୁଆ। ଆମର ଯେଉଁ ଡେଭଲପମେଣ୍ଟ କରିବାକୁ ହେଲେ ଏଜୁକେସନ୍ ନିହାତି ଦରକାର, ଶିକ୍ଷା ନିହାତି ଦରକାର। ଆଉ ସେଥିପାଇଁ ମୁଁ କିସ୍ କିଟ୍ ପରିବାରକୁ, ଅଚ୍ୟୁତ ସାମନ୍ତଙ୍କୁ ଏବଂ ଆପଣମାନ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମାନ୍ୟବର ସାଂସଦଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି, କାରଣ ଏଇଭଳି ଗୋଟେ ମହାନ କାର୍ଯ୍ୟକ୍ରମ ଯାହାକି ବର୍ତ୍ତମାନ ପରିସ୍ଥିତିରେ ଆବଶ୍ୟକତା ବହୁତ ରହିଛି, ଶିକ୍ଷା ସମସ୍ତଙ୍କ ପାଇଁ, ସେ ଉଦ୍ଦେଶ୍ୟରେ ଏକ ମିନି ମାରାଥନର ଆୟୋଜନ କରିଛନ୍ତି ସାରା ଓଡ଼ିଶାରେ 55ଟି ଜାଗାରେ। ତେଣୁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି।
ବିଶେଷତଃ ଏ ଯେଉଁ ଏଜୁକେସନ୍ ଅଫ୍ ଅଲ୍, ସମସ୍ତ ଯେଉଁମାନେ ଅବହେଳିତ, ପାଠ ପଢ଼ି ପାରୁନାହାନ୍ତି, ତାଙ୍କୁ କେମିତି ଆମେ ଶିକ୍ଷା ଦେବା ଆଉ ତାଙ୍କର ଯେଉଁ ପ୍ରତିଭା ଅଛି ତାକୁ ବିକାଶ କରିକି ବିଭିନ୍ନ ଇଏରେ ଯେଉଁ ଆଦର୍ଶ ଅନୁପ୍ରାଣିତ କରି ସେମାନେ ଗୋଟେ ଠିକ୍ ଲୋକ ହେବେ। ଆଉ ବିଶେଷତଃ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ଆଦିବାସୀ ବନ ଜଙ୍ଗଲରୁ ଆଦିବାସୀ ପିଲାଙ୍କୁ ଆଣିକି ତାଙ୍କୁ ମଣିଷ କରିକି ତାଙ୍କୁ କାର୍ଯ୍ୟକ୍ଷମ କରିଛନ୍ତି, ଏଥିପାଇଁ ତାକୁ ଭୁରି ଭୁରି ପ୍ରଶଂସା କରୁଛୁ। ଇଏ ଯେଉଁ ମାରାଥନ୍ ରେସ୍ ହେଲା, ସେ ବାର୍ତ୍ତା ହେଲା ଯେ ସମସ୍ତେ ପାଠ ପଢ଼ିବେ।